ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା।
ମହାରଥୀ ପରିବାରରୁ ପୁଣି ଏକ ମୁଣ୍ଡ ନେଲା ମହାମାରୀ କରୋନା। ମହାରଥୀ ପରିବାର ପାଇଁ ପୁଣି ଦୁଃଖଦ ଖବର। ସ୍ୱର୍ଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଭାଇ ତଥା ପିପିଲି ଉପନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଦାଦା ପ୍ରଣୟ କୁମାର ମହାରଥୀଙ୍କ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଣୟ କୁମାର ମହାରଥୀ କିଛିଦିନ ପୂର୍ବରୁ କରୋନା ପଜିଟିଭ ଚିହ୍ନଟ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ତାଙ୍କ ଦେହାନ୍ତ ଖବର ପ୍ରକାଶ ପାଇବା ପରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଛିଦିନ ତଳେ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ କରୋନାରେ ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣା ମହାରଥୀଙ୍କ ପରିବାରରୁ ନ ଲିଭୁଣୁ ପୁଣି ଦୁଃଖ ଦେଲା କରୋନା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବିଜେପି ପକ୍ଷରୁ ସଇଁତଳା ଡାକ୍ତରଖାନାରେ ଥିବା ରୋଗୀମାନଙ୍କୁ ମାଗଣାରେ ଫଳ ଖାଦ୍ୟ ବଣ୍ଟନ କରାଯାଇଛି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ବଣ୍ଟନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ସେବା ହିଁ ସଂଗଠନ ପକ୍ଷରୁ ସଇଁତଳା ବ୍ଲକ ବିଜେପି ସାଂସଦଙ୍କ ପ୍ରତିନିଧି ଅକ୍ଷୟ ରଣାଙ୍କ ନେତୃତ୍ୱରେ ସଇଁତଳା ସରପଞ୍ଚ ଭୀମସେନ ସ୍ୱାଇଁ, ଆଶିଷ ସାହୁ, ଭୁବନ ପାଣିଗ୍ରାହୀ, ଦୈତାରୀ ସାହୁ, ସରୋଜ ସାହୁ, ତ୍ରିନାଥ ସାହୁ, ଗୌରବ ସାହୁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରିଥିଲେ। ପରେ ଗଣ୍ଡପତ୍ରପାଲି ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ସାଂସଦ ପ୍ରତିନିଧି କହିଛନ୍ତି। ସଇଁତଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରୁଥିବା କର୍ମୀମାନେ କହିଛନ୍ତି।
ଆଜି ସେବା ହିଁ ସଂଗଠନ ଭାରତୀୟ ଜନତା ପାର୍ଟିର ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଶାସନର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଭାରତବର୍ଷରେ କେଉଁଠି ମାସ୍କ ବଣ୍ଟନ କରାଯାଉଛି, କେଉଁଠି ଫଳମୂଳର ବ୍ୟବସ୍ଥା କରାଯାଉଛି, ଶୁଖା ଖାଦ୍ୟ ବଣ୍ଟନ କରାଯାଉଛି। ସବୁ ଜାଗାରେ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସବୁ ପଞ୍ଚାୟତରେ ଲାଗିଛନ୍ତି। କରୋନା ମହାମାରୀ ଥିବା ସେତିଦିନ ତକ ଏ ସେବା ଜାରି ରହିବା ଭାରତୀୟ ଜନତା ପାର୍ଟି ପାଖରେ।
ତ ସାଁତଲା ବ୍ଲକରେ କେନ୍ କେନ୍ ଜାଗା ଦେଇ ଦିଆଯାଉଛି ବିଜେପି ପକ୍ଷରୁ? ଆଗାମୀ ଦିନରେ କେନ୍ କେନ୍ ଜାଗା ଦେଇ ଦିଆଯିବ?
ଆଜି ଟିକରାପଡ଼ାରେ ମାସ୍କ ବଣ୍ଟନ କରାଗଲା। ସନ୍ତଲାରେ ଏବେ ଫଳମୂଳ ବଣ୍ଟନ କରାଯାଇଛି। ଆଉ ଗଣପତ୍ରାପାଲି ଫପ୍ସିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବେଲଗାଁରେ ଶୁଖା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରାୟ 8-10ଟା ପଞ୍ଚାୟତରେ ଆମେ ସନ୍ତଲା ବ୍ଲକଟା କରିଛୁ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍.ଏ. ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଘର ପାଖରେ କବର ଖୋଳାଯିବାରୁ ଉପୁଜିଛି ଉତ୍ତେଜନା। ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜଣେ ବୃଦ୍ଧାଙ୍କ ଶବ ଅନ୍ୟ ସମ୍ପ୍ରଦାୟର ଘର ନିକଟରେ କବର ଖୋଳାଯାଇଥିବା ନେଇ ବିବାଦ ଉପୁଜୁଥିବା ବେଳେ ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ପହଞ୍ଚି ଲୋକମାନଙ୍କ ସହ ବୁଝାସୁଝା କରିବାରୁ ଘଟଣା ଶାନ୍ତ ପଡ଼ିଥିଲା। ଘଟଣା ଘଟିଛି ପିପିଲି ପୌରାଞ୍ଚଳ 14 ନମ୍ବର ୱାର୍ଡ ସୁଲତାନ ନଗର ଗ୍ରାମରେ। ଘଟଣାର ପ୍ରକାଶ ଯେ ସୁଲତାନ ନଗର ଗ୍ରାମର ଶେଖ ଆସାଦୁନ ନବୀଙ୍କ ମା କମରୁନ ବିବିଙ୍କ ଦେହ ହଠାତ୍ ଖରାପ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା। କମରୁନଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତାଙ୍କ ମୃତ ଶରୀରକୁ ଗ୍ରାମର କବରସ୍ଥାନକୁ ନେବା ପରିବର୍ତ୍ତେ ଓଡ଼ିଆ ହରିଜନ ବସ୍ତି ନିକଟରେ ଶବ ପୋତିବା ପାଇଁ ସମ୍ପର୍କୀୟମାନେ କବର ଗାତ ଖୋଳିଥିଲେ। ସେଇଠୁ ବିବାଦ ଆରମ୍ଭ ହୋଇଥିଲା ହରିଜନ ଓ ମୁସଲମାନ ଲୋକଙ୍କ ମଧ୍ୟରେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ହରିଜନ ଲୋକ ପିଲାଛୁଆଙ୍କୁ ନେଇ ବସବାସ କରୁଥିବା ବେଳେ ସେମାନେ ଏଠି ଜୋର ଜବରଦସ୍ତ ଶବ ପୋତୁଛନ୍ତି। ତାଙ୍କ ଧର୍ମରେ ଶବ ପୋତିବା ପାଇଁ କବରସ୍ଥାନ ଥିବା ବେଳେ ସେ ଏଠି କ'ଣ ପାଇଁ ପୋତୁଛନ୍ତି ଏବଂ ପୋଲିସ କରିଥିବା ନିଷ୍ପତ୍ତିରେ ସେମାନେ ସନ୍ତୁଷ୍ଟ ନୁହନ୍ତି ବୋଲି ହରିଜନ ବସ୍ତି ପକ୍ଷରୁ ଶାନ୍ତିଲତା ବେହେରା ଅଭିଯୋଗ କରିଛନ୍ତି।
ମୁଁ ଅଭିଯୋଗ କରୁଛି ଯେ ଆମର ଓଡ଼ିଆ ସାହି, ଓଡ଼ିଆ ସାହି ଭିତରେ ପୁଷମାନେ ଘର ପାଖଟା, ଏଠି ପୋତା ନଯାଉ, ଶବ ନ ପୋତା ନଯାଉ। ସିଏ କହୁଛନ୍ତି ଆମେ ଏଇଠି ପୋତିବୁ, ଆମ ଜାଗା ବୋଲି ଆମେ ପୋତିବୁ। ଆମେ ତାଙ୍କ ଜାଗା ବୋଲି ଆମ ଘର ପାଖଟା କେମିତିଆ ପୋତିବେ? ତମେ ନିଜେ ଚିନ୍ତା କରନ୍ତୁ। ଏଇଠି ପାଖଟା ଘରଟା ମଶାଣି ନଥିଲା। ନା ନା, ପୋତା ହେଇନି। ଏ କରୋନା ପେସେଣ୍ଟ ବି କ'ଣ ମେଡିକାଲରେ ମରିଥିଲେ, ଏଠି ଆସିକିରି ପୋତୁଛନ୍ତି। ଆମେ ମନା କରୁଛୁ, ମନା କରୁଛୁ। ସତ୍ୟଜିତ ସାର୍ କହୁଛନ୍ତି ଏଠି ପୋତିବା ପାଇଁ। କାହିଁକି ପୋତୁଛନ୍ତି ତମେ କୁହନ୍ତୁ, ଆମେ ଜାଣିନୁ। ଆମ ପାଖରେ ରୋଗ ହେଇଥିବ କି କ'ଣ ହେଇଥିବ, ଏଠି ଆଣିକି ପୋତୁଛନ୍ତି।
ହେଇପାରନ୍ତି, ହଁ, କରୋନା ପେସେଣ୍ଟ ପୋତୁଛନ୍ତି। ଆମ ଘରଟା ଏଇଠି, କେତେ ଡିଷ୍ଟାନ୍ସ, ଏଇଠି ପୋତୁଛନ୍ତି। ଆମେ କେମିତି ଚଳିବୁ? ପିଲା ଛୁଆ ନେଇ।
ଯାଆନ୍ତୁ ନାହିଁ, ମୁଁ ଆମର ଏଠି କବରସ୍ଥାନ ନଥିଲା। ତାଙ୍କର ଓଡ଼ିଆ 2 ବର୍ଷ ହେଲା ଓଡ଼ିଆଙ୍କଠୁ ଜାଗା ନେଇକି କିଣିବାରୁ ଆଜି ତାଙ୍କର ମରିଛନ୍ତି, ଏଠି ପୋତୁଛନ୍ତି। ଆମେ ଏଠି ଆମର ଏଠି ଏତିକି ଡିଫେନ୍ସରେ ପୋତା ହେବନି। ଆମ ଘର ଏଇଠୁ 10-15 ମିଟର ବାଟ। ଏଠି କ'ଣ ପାଇଁ ପୋତୁଛନ୍ତି? ସେ ନୂଆ ଜାଗା, ତାଙ୍କ ଜାଗା ବୋଲି ସେ ପୋତିବାକୁ କହୁଛନ୍ତି। ତାଙ୍କ କବରସ୍ଥାନରେ ସେ ତାଙ୍କ ଲୋକ ପୁରଉନାହାନ୍ତି ତାଙ୍କୁ।
ଅନ୍ୟପକ୍ଷରେ ମୃତ ବୃଦ୍ଧାଙ୍କ ପୁଅ ଶେଖ ଆସାଦୁନ ନବୀ କହିଛନ୍ତି ଯେ ମାର ଶବ ନିଜ ଜାଗାରେ ପୋତୁଛି। ମୋ ମାକୁ ନିଜ ପାଖରେ ରଖିବାକୁ ଚାହୁଁଛି, ତେଣୁ କବରସ୍ଥାନ ନ ନେଇ ନିଜ ଜାଗାରେ ପୋତିଲେ ପୁଣ୍ୟ ମିଳିଥାଏ।
ସେ ହଠାତ୍ ସକାଳେ ତାଙ୍କର ଡାଇବେଟିସ୍ ବି ଗୋଟେ ବ୍ଲଡ଼ ଦେଲେ, ତାପରେ ଖାଇକି ପୁଣି ଯାଇଥାନ୍ତେ ଆଉ ଗୋଟେ ଦେବା ପାଇଁ ଶ୍ରୀଗୁରୁ ହସ୍ପିଟାଲରେ। ସେ ତ ଗୋଟେ ନେଇକି ଯାଇଛନ୍ତି। ତାପରେ ବସିଲେ, ବସିଲା ପରେ ମୁଁ କହିଲେ ମୁଁ ତ ଭଲ ଲାଗୁନି ଖାଇବାକୁ। ମୁଁ କହିଲି ନା, ସୁଜି କରିଦେଉଛି, ଖାଇଲେ ସିନା ଆଉ ଗୋଟେ ନେବ। ତାପରେ ସେ ସେତିକି ସମୟ ଭିତରେ 10-15 ମିନିଟ୍ କଥାବାର୍ତ୍ତା କଲେ। ତାପରେ ହଠାତ୍ କହିଲେ ମୋତେ କାହିଁ ମୋ ଦେହ କ'ଣ ହେଉଛି। ସାଙ୍ଗେ ସାଙ୍ଗେ ବସୁ ବସୁ ଖଟରେ ସେମିତି ଓଲଟି ପଡ଼ିଲେ ଆଉ ହାର୍ଟ ଚୋକ୍ କରିବା ସାଙ୍ଗେ ସାଙ୍ଗେ। ଆଉ ସମସ୍ୟା ଦେଲା କ'ଣ ନା, ମୋ ନିଜ ଜାଗାରେ ମୁଁ କରୁଛି, ଆଉ ତାଙ୍କ ସମସ୍ୟା ହେଉଛି ଯେ ସେ ତାଙ୍କ ଘର ପାଖ ହେଇଯାଉଛି। ତେଣୁକରି ସାର୍ ଆସିଲେ, କହିଲେ ଆମେ ଟିକେ ଦୂର କରି କରିଛୁ, କିନ୍ତୁ ଆମ ପର୍ସନାଲ୍ ଜାଗାରେ କରିଛୁ। ସମସ୍ୟା ଆଉ କିଛି ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆମେ ଯିବା ଆସିବା ବି କରୁଛନ୍ତି, ଏଇଟା ମୋ ପର୍ସନାଲ୍ ଜାଗାରେ, ମୋ ଜାଗାରେ ହିଁ ସେମାନେ ଯିବା ଆସିବା କରୁଛନ୍ତି। ତାଙ୍କ ବାଟ ବି ଅଲରେଡ଼ି ନାହିଁ। ଯଦି ସେ ଯେଉଁ ଜିଦ୍ କରୁଛନ୍ତି ଯେ ତୁମେ ଏଇଟା କଲା ପରେ ପାଚେରୀ ବୁଲେଇ ଦେବ, ଯଦି ମୁଁ ଏନଗେଜ୍ ପାଚେରୀ ବୁଲେଇ ବି ଦେଉଛି, ତାଙ୍କୁ ବାହାରିବାକୁ ବାଟ ନାହିଁ। ନାଇଁ, ଏଇଟା ଜନବହୁଳ ନାହିଁ, ଏଇଟା ପର୍ସନାଲ୍ ପ୍ଲଟ୍ଟା ମୋର। ଜନବହୁଳ କେଉଁଠି ଆସିଲା? ତାପରେ ନିଜ ପ୍ଲଟ୍ରେ ନିଜ ଲୋକ ରହିଲେ ଆହୁରି ପୁଣ୍ୟ ମିଳୁଛି। ଆଉ ମୁଁ ପର ଜାଗାରେ କାହିଁ କରିବି? କବ୍ରସ୍ଥାନରେ ଏଇଥିପାଇଁ ପୋତୁଛି, ମୁଁ ଚାହୁଁଛି ମୋ ମା ମୋ ପାଖରେ ଥାଉ, ତେଣୁକରି ମୁଁ ମୋ ଜାଗାରେ ହିଁ ପୋତୁଛି।
ତେବେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଛନ୍ତି କି ତାଙ୍କ ସମ୍ପ୍ରଦାୟରେ ବଗାୟତରେ ରହିଛି, ସେ ତାଙ୍କ ନିଜ ଜାଗାରେ ବି ମୃତ ବ୍ୟକ୍ତିଙ୍କ କବର ଦେଇପାରିବେ। ତେଣୁ ହରିଜନ ବସ୍ତି ଲୋକଙ୍କ ସହ ବୁଝାସୁଝା କରିବା ପରେ ସେ ଘର ପାଖରୁ ଆଉ ଟିକେ ଘୁଞ୍ଚାଇ କବର ଦେଉଛନ୍ତି। ଏବେ ଘଟଣା ଶାନ୍ତ ଅଛି।
ନାଇଁ, ସୁଲତାନ ନଗରରେ ସେ ଆମର ଜଣେ ମହାମେଡାନ ଭାଇ, ତାଙ୍କ ନାଁ ହେଉଛି କମରୁନ ବିବି, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ସୋ ତାଙ୍କର କବର ଦେବା ପାଇଁ ତାଙ୍କରି ଜାଗାରେ, ସୋ ତାକୁ ଟିକେ ତାଙ୍କ ପଡ଼ିଶା ଘର ଯିଏ ଅଛନ୍ତି ଅଦର କମ୍ୟୁନିଟିର, ସେ ଟିକେ ଅଶାନ୍ତି ହେଉଥିଲେ ଯେ ଏତେ ପାଖରେ ଟିକେ ନାହିଁ, ଟିକେ ଦୂରରେ ପୋତନ୍ତୁ ବୋଲି। ସୋ ଆମେ ଆସିକିରି ପହଞ୍ଚିକି ଆଲୋଚନା କରିକିରି ଠିକ୍, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆଉ ସେ ଟିକେ ମଧ୍ୟ ତାଙ୍କ ଜାଗାରୁ ଘୁଚେଇକିରି କଲେ ଏବଂ ବର୍ତ୍ତମାନ ଠିକ୍ ଅଛି। ନାଇଁ, କୋଭିଡ଼ର ତ କୌଣସି ତାଙ୍କର ସିମ୍ପଟମ୍ସ ନଥିଲା କି ଇଏ ନଥିଲା, ଯାହା ସେ କହିବା କଥା ତାଙ୍କ ପରିବାର। ତେଣୁ ଆକୁ ଟ୍ରିଟ୍ କରିବା ନର୍ମାଲ୍। ତାଙ୍କର ଯାହା ସେ କହୁଥିଲେ ତାଙ୍କ ପରିବାର ଲୋକଙ୍କଠୁ, କୌଣସି ପ୍ରକାର ସିମ୍ପଟମ୍ସ ତାଙ୍କର ସେଠି ନଥିଲା କୋଭିଡ଼ର କି ଇଏର।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ବାତ୍ୟା ୟାସ୍ ଘଟାଇଛି ତାଣ୍ଡବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତରେ ଅନେକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ସେପଟେ ବାତ୍ୟା ଦିନ ପଞ୍ଚାୟତ ତରଫରୁ ଅସହାୟ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଆଜି ହରିଦାସପୁର ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ନେତୃତ୍ୱରେ ପଞ୍ଚାୟତର ପ୍ରତିଟି ଗ୍ରାମରେ ବାତ୍ୟା ପୀଡ଼ିତମାନଙ୍କୁ ରିଲିଫ ପ୍ୟାକେଟ୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କୁ ସହଯୋଗ କରିଥିଲେ ସମିତି ସଭ୍ୟ ଚିତ୍ତରଞ୍ଜନ ନାୟକ, ନ୍ୟାୟ ସରପଞ୍ଚ କାନ୍ତିପ୍ରଭା ସାହୁ, ବିନୟ କୃଷ୍ଣ ଓଝା, ଅବିନାଶ ଶତପଥୀ, ଅରୁଣ ସାହୁ, ଅଜୟ ଗୋଛାୟତ ଓ ସୁଶାନ୍ତ ସାହୁ।
ରିଲିଫ ଆମର ସରପଞ୍ଚ ମଧୁସ୍ମିତା ଭଦ୍ର, ତାଙ୍କ ତରଫରୁ ଆଜି ରିଲିଫ ପଞ୍ଚାୟତ ସାରା କାର୍ଯ୍ୟକ୍ରମ ଚାଲିଛି। ଆଉ ସମସ୍ତଙ୍କୁ ଆଦିବାସୀ ହରିଜନ ସ୍ପେସିଫିକ୍ ଯେଉଁମାନେ ଗରିବ ଲୋକ, ତାଙ୍କୁ ତାଙ୍କ ନିଜସ୍ୱ ପାଣ୍ଠିରୁ ଏ ଦାନ କରାହେଉଛି ସମସ୍ତଙ୍କୁ।
ଏ ହରିଦାସପୁରବାସୀଙ୍କୁ କରୋନା ସଚେତନ ବିଷୟରେ କ'ଣ ବୁଝାଇବେ?
ସମସ୍ତଙ୍କୁ କୁହାହେଉଛି ମାସ୍କ ପିନ୍ଧିବା ପାଇଁ, ମାସ୍କ ମଧ୍ୟ ଦିଆହେଇଛି, ଆମର ହ୍ୟାଣ୍ଡ ୱାଶ୍ ଦିଆହେଉଛି, ଏଇଥିରେ ଦିଆହେଇଛି, ସାନିଟାଇଜର ଦିଆହେଇଛି। ଲୋକକୁ ସଚେତନ କରାହେଉଛି, ହାତ ଧୋଇବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, ଏସବୁ ବାବଦରେ ସଚେତନ ସମସ୍ତେ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତମ ବାର୍ଷିକ ଶାସନର ପୂର୍ତ୍ତି ଅବସରରେ ଆଜି ପିପିଲି ଡେଲାଙ୍ଗରେ ସେବା ହିଁ ସଂଗଠନ କାର୍ଯ୍ୟ ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପିପିଲି ମଙ୍ଗଳପୁର ପଞ୍ଚାୟତ ମାଟିଆପଡ଼ା ଗାଁରେ ଶ୍ରୀ ଆଶ୍ରିତ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିର୍ବାଚନ ମଣ୍ଡଳୀର 46 ପଞ୍ଚାୟତ ଓ ପୌର ପରିଷଦର 16ଟି ୱାର୍ଡରେ ବିଜେପି କର୍ମୀମାନେ ଘରକୁ ଘର ବୁଲି ସାମାଜିକ ଦୂରତା ସହ ମାସ୍କ, ସାନିଟାଇଜର ବାଣ୍ଟିବା ସହ ସାଇକୁ ସାନିଟାଇଜରରେ ବିଶୋଧନ କରିଛନ୍ତି। ବର୍ଷ ତମାମ ଏହି ସେବା ଜାରି ରହିବ ବୋଲି ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।